ଓଡ଼ିଶାକୁ ପ୍ରତ୍ୟେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଭୟ ରହିଥାଏ। ଆଉ ଅକ୍ଟୋବର ମାସ ଆସିଲେ ଏହି ଭୟ ଓଡ଼ିଶାବାସୀଙ୍କ ପାଇଁ ଦ୍ୱିଗୁଣିତ ହୋଇଯାଏ। କାହିଁକି ନା ପ୍ରତ୍ୟେକ ବର୍ଷ ଏହି ଅକ୍ଟୋବର ମାସରେ ଓଡ଼ିଶା ମୁହାଁ ହୋଇଥାଏ ବାତ୍ୟା। କେତେବେଳେ ତାର ଭୟଙ୍କର ରୂପ ଦେଖାଇଥାଏ ତ ଆଉ କେତେବେଳେ ତାର ଶାନ୍ତ ମନୋଭାବ ଦେଖାଇ ଚାଲିଥାଏ। ତେବେ ଏହାରି ଭିତରେ ଲୋକଙ୍କ ମନରେ କିଛି କଥା ଉଙ୍କି ମାରିଥାଏ, ତାହା ହେଉଛି କି ଆମେ କାହାକୁ ବାତ୍ୟା କହିବା, ବାତ୍ୟା କେତେ ପ୍ରକାରର, ବାତ୍ୟା ଓ ମହାବାତ୍ୟା ମଧ୍ୟରେ ଫରକ କ'ଣ, କେତେ ବେଗରେ ପବନ ବୋହିଲେ ତାକୁ ଆମେ ବାତ୍ୟା ବୋଲି କହିପାରିବା। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ପ୍ରତିବର୍ଷ ଓଡ଼ିଶା ମୁହାଁ ହେଉଥିବା ବାତ୍ୟା କେଉଁଥର ଭୟଙ୍କର ତାଣ୍ଡବ କରୁଛି ତ ଆଉ କେତେବେଳେ ଶାନ୍ତ ଶିଷ୍ଟ ଭାବେ ଚାଲିଯାଉଛି। ତେବେ ଲୋକଙ୍କ ମନରେ ବାତ୍ୟାକୁ ନେଇ କିଛି ପ୍ରଶ୍ନ ଉଠିଛି କି ଆମେ ବାତ୍ୟାକୁ କିଭଳି ଚିହ୍ନିବା, କେଉଁଟା ବାତ୍ୟା ଆଉ କେଉଁଟି ମହାବାତ୍ୟା କିଭଳି ଜାଣିବା? ତେବେ ବାତ୍ୟା ଛୋଟ କିମ୍ବା ମଧ୍ୟମ ଧରଣର ହୋଇଥିଲେ ଏହା ସମୁଦ୍ର ମଧ୍ୟରେ ଘନୀଭୂତ ହୋଇ ଅଧିକ ସମୟ ରହିପାରନ୍ତା ନାହିଁ କିମ୍ବା ବାରମ୍ବାର ରିକଭର କରି ଲମ୍ବା ଦୂରତା ଅତିକ୍ରମ କରିପାରେ ନାହିଁ। ଫଳରେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବା ପରିବର୍ତ୍ତେ ନିକଟବର୍ତ୍ତୀ ଓଡ଼ିଶା ଉପକୂଳକୁ ବଢ଼େ। 1999 ମସିହାରେ ମହାବାତ୍ୟା ଓଡ଼ିଶାରେ କେଉଁଭଳି ପ୍ରଳୟ ରଚିଥିଲା, ତାହା ସାରା ବିଶ୍ୱ ଦେଖିଥିଲା। ପ୍ରାୟ 10,000 ଲୋକେ ଏଥିରେ ପ୍ରାଣ ହରାଇଥିଲେ। ତେବେ ଏହି ବିପର୍ଯ୍ୟୟର ଦୁର୍ଦ୍ଦଶା ମନରୁ ଲିଭିନଥିବା ବେଳେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ମୂକସାକ୍ଷୀ ପାଲଟିଛି ଓଡ଼ିଶା। ଫାଇଲିନ୍, ହୁଡ଼ହୁଡ଼ ଓ ଫନି ପରି ବଡ଼ ବାତ୍ୟାର ତାଣ୍ଡବ ଓଡ଼ିଶା ଦେଖିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ସହିଛି। ଇତିହାସ ଅନୁଯାୟୀ 1890 ମସିହାରୁ ଓଡ଼ିଶାକୁ ବାତ୍ୟା ମାଡ଼ ହୋଇ ଆସୁଛି। କେତେବେଳେ ସିଧାସଳଖ ସ୍ଥଳଭାଗ ଛୁଇଁଛି ତ ଆଉ କେତେବେଳେ ଓଡ଼ିଶା ଦେଇ ପଡ଼ୋଶୀ ରାଜ୍ୟକୁ ଯାଇଛି ବାତ୍ୟା। 1890 ମସିହାରୁ 2024 ଅକ୍ଟୋବର ମଧ୍ୟରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁଛି। ସେଥିମଧ୍ୟରୁ ସବୁଠାରୁ ଭୟଙ୍କର ଥିବା 1999 ମହାବାତ୍ୟା, ଯାହା ଖାଲି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏକ ଛାତିଥରା ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ଆସନ୍ତୁ ଜାଣିବା ବାତ୍ୟା କେତେ ପ୍ରକାରର ଏବଂ ବାତ୍ୟା ଆସିଲେ ପବନର ବେଗ ଘଣ୍ଟା ପ୍ରତି କେତେ ହୁଏ। ଝଡ଼ ବାତ୍ୟା, ଏହାର ବେଗ 62ରୁ 88 କିଲୋମିଟର ଘଣ୍ଟା ପ୍ରତି ରୁହେ। ଭୀଷଣ ଝଡ଼ର ବାତ୍ୟା 89ରୁ 117 କିଲୋମିଟର ଘଣ୍ଟା ପ୍ରତି ବେଗ ରୁହେ। ଅତି ଭୀଷଣ ଝଡ଼ ବାତ୍ୟା 118ରୁ 166 କିଲୋମିଟର ଘଣ୍ଟା ପ୍ରତି ବେଗ ରୁହେ। ସେହିପରି ଅତି ଭୟଙ୍କର ଝଡ଼ ବାତ୍ୟା 167ରୁ 221 କିଲୋମିଟର ବେଗ ଘଣ୍ଟା ପ୍ରତି ରୁହେ। ସୁପର ସାଇକ୍ଲୋନ୍ ବା ମହାବାତ୍ୟା 222 କିଲୋମିଟରରୁ ଅଧିକ ବେଗ ଘଣ୍ଟା ପ୍ରତି ପବନ ବୋହିଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।